ଜୟ ଜଗନ୍ନାଥ ପିଲାମାନେ। ଆଉ ତୁମମାନଙ୍କ ପାଇଁ ଗୋଟିଏ ଖବର ଥିଲା, ଇନଫର୍ମେସନ୍ ଥିଲା, ମୁଁ ଦେଇଦେଉଛି। ତୁମେମାନେ ଜାଣିଲଣି DIG PC Ram କିଏ କହିଲି ନା DIG PC Ram, ଯାହାଙ୍କୁ ଭାଇରସ୍ ଫିଭର ହେଇଛି। କ'ଣ? DIG PC Ram virus ଦ୍ୱାରା ଆକ୍ରାନ୍ତ ହୋଇ HM ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି। କିଏ? DIG PC Ram virus ଦ୍ୱାରା ଆକ୍ରାନ୍ତ ହୋଇ HM ନର୍ସିଂହୋମରେ ଟ୍ରିଟମେଣ୍ଟ ହେଉଛନ୍ତି। କିଏ ସେ DIG PC Ram? ସେ DIG PC Ram ହେଉଛନ୍ତି ତମର ଗୋଟେ ନାମ ରଖିବାର କାରଣ ହେଉଛି, ଏବେ ଯେଉଁ ତମର ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ଆସୁଛି ଆବାଉଟ୍ ଡିଜିଜ୍, ଯେ କେଉଁ ଡିଜିଜ୍ଟା କାହା ଦ୍ୱାରା କ'ଣ ହୋଇଛି ନାଇଁ, କାହା ଦ୍ୱାରା ହେଉଛି, that means virus ଦ୍ୱାରା କି ପ୍ରୋଟୋଜୋଆନ୍ ଡିଜିଜ୍ କିମ୍ବା ତୁମର ବ୍ୟାକ୍ଟେରିଆଲ ଡିଜିଜ୍, ଏଇସବୁ ଯେଉଁ କ୍ଲାରିଫିକେସନ୍ ଅଛି ତାର ହେଉଛି ଆଜି କ'ଣ ମୁଁ ପଢ଼େଇବି ତୁମକୁ ଭାଇରସ୍ ଦ୍ୱାରା ଯେଉଁ ରୋଗଟା ଆକ୍ରାନ୍ତ ହେଉଛି ଭାଇରସ୍ ଦ୍ୱାରା। କ'ଣ କହିଲି? DIG PC Ram virus ଦ୍ୱାରା ଆକ୍ରାନ୍ତ ହୋଇ HM ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି। କିଏ ନା DIG PC Ram. କିଏ? DIG PC Ram. ମନେ ରହିଲା? DIG PC Ram, HM nursing home. ଦେଖ, ଡି ମାନେ କ'ଣ ନା ଡେଙ୍ଗୁ। ଡି ମାନେ dengue, D for dengue, I for influenza, G for Gayatri, P for polio, C for chicken pox, small pox, R for rabies, A for AIDS, M for mumps. DIG PC Ram ହେଇଗଲା। ଆଉ ବାକି ରହିଲା HM, H for hepatitis, M for measles. ମନେ ରହିଲା? ଯେଉଁ 1 2 3 4 5 6 7 8 9 10 କିଏ ନା DIG PC Ram. ଏତିକି ମନେ ରଖିବ, DIG PC Ram. D for କ'ଣ? Dengue, I for influenza, G for goitre, P for polio, C for chicken pox, small pox, R for rabies, A for AIDS, M for mumps, H for hepatitis, M for measles. ଏତିକି କ'ଣ ହେଉଛି ନା ଭାଇରସ୍ ଦ୍ୱାରା ରୋଗ ହେଉଛି। ଦେଖିଦିଅ। ବାକି ରହିଲା ଆଉ ଟିକେ ଆମେ କ୍ଲାରିଫାଏ କରିଦେବା କେଉଁ ଭାଇରସ୍ କାହାକୁ ଆକ୍ରମଣ କରୁଛି। ଜାଣିଲେ ଏ ଭାଇରସ୍ର ଦ୍ୱାରା କେଉଁ କେଉଁ ରୋଗ ହୁଏ। ଦେଖ, ଆମର ସାଧାରଣତଃ ଡେଙ୍ଗୁଟା କ'ଣ କୁହାଯାଏ ନାଇଁ ଫ୍ଲାଭି ଭାଇରସ୍। କ'ଣ କୁହାଯାଏ? ଫ୍ଲାଭି ଭାଇରସ୍ କୁହାଯାଏ। ତୁମର ଡେଙ୍ଗୁ କୁହ, ଜାପାନାଇଜ୍ ଏନସେଫାଲାଇଟିସ୍ କୁହ କି ୟେଲୋ ଫିଭର କୁହ, ଏସବୁ କ'ଣ ନା ଫ୍ଲାଭି ଭାଇରସ୍ ଦ୍ୱାରା ହୁଏ। ବେଳେବେଳେ ୟାକୁ କୁହାଯାଏ କ'ଣ DENV ବା ଡେଙ୍ଗୁ ଭାଇରସ୍ ବୋଲି କୁହାଯାଏ। କାହାର ନା ଡେଙ୍ଗୁର କୁହାଯାଏ। ଆଉ ଇନଫ୍ଲୁଏଞ୍ଜା କ'ଣ? ଇନଫ୍ଲୁଏଞ୍ଜାକୁ ତାର ଅନ୍ୟ ନାଁ ଫ୍ଲୁ। ଇନଫ୍ଲୁଏଞ୍ଜାକୁ ଅନ୍ୟ ନାଁ ଫ୍ଲୁ, ଯାହା ଲଙ୍ଗସ୍, ନୋଜ୍, ଥ୍ରୋଟ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରେ। କ'ଣ କହିଲି? ନୋଜ୍, ଥ୍ରୋଟ୍ ଆଉ ଲଙ୍ଗସରେ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତୁମ ନାଁ ଶୁଣିଥିବ H1N1 virus, H3N2 virus, H1N1, H3N2। Influenza A, B, C, D category ହେଇକି ହୋଇଛି। ଏଇଟା ଏ କାଟାଗୋରୀ ଆସେ H1N1 ଆଉ H3N2, ତାକୁ କୁହାଯାଏ ଇନଫ୍ଲୁଏଞ୍ଜା ଭାଇରସ୍। ସେକେଣ୍ଡ ହେଲା ପୋଲିଓ। ପୋଲିଓ କାହା ଦ୍ୱାରା ହୁଏ ନା ପୋଲିଓ ଭାଇରସ୍। କାହା ଦ୍ୱାରା? ପୋଲିଓ ଭାଇରସ୍ ଦ୍ୱାରା ହୁଏ। ମନେ ରଖିବ ପିଲାମାନେ, ଯେଉଁ ପୋଲିଓ ଭାଇରସଟା ଫାଷ୍ଟ IPV ବାହାରିଥିଲା କେବେ? 1955 ମସିହାରେ। କିଏ? ଡକ୍ଟର ଜୋନାସ୍ ସଲ୍କ। ଆଉ ତମେମାନେ ଯେଉଁଟାକି ଓରାଲ ପୋଲିଓ ଭାଇରସ୍ ଯେଉଁ ଡ୍ରପ୍ ଦୋ ବୁନ୍ଦା ପୋଲିଓ କେ ନାମ, ଯେଉଁ ଅମିତାଭ ବଚ୍ଚନ ଆଡ଼୍ ଦେଉଛନ୍ତି, ଅମିତାଭ ବଚ୍ଚନ ସାର୍, ଅମିତାଭ ବଚ୍ଚନ ଜି କ'ଣ ଦେଉଛନ୍ତି? Oral polio vaccine. କ'ଣ କିଏ ଦେଇଥିଲା ନା Albert Sabin. Oral polio vaccine କିଏ? ଆଲବର୍ଟ ସାବିନ୍। କେବେ? 1961ରୁ ଫାଷ୍ଟ ଚାଲିଲା। କେବେ? 1961ରୁ ଟେଷ୍ଟିଂ ଚାଲିଲା। ଠିକ୍ ଅଛି। ତାପରେ ବାକି ରହିଲା ଚିକେନ୍ ପକ୍ସ ଆଉ ସ୍ମଲ୍ ପକ୍ସ। ଚିକେନ୍ ପକ୍ସ ଆଉ ସ୍ମଲ୍ ପକ୍ସଟା କ'ଣ ନା 12ରୁ 15 ମାସର ବେବିକୁ ଫାଷ୍ଟ ଟାଇମ୍ ଦିଆଯାଏ। ଏଇଟା କାହା ଦ୍ୱାରା ହୁଏ ନାଇଁ varicella zoster virus. Varicella zoster virus ହେଉଛି ଚିକେନ୍ ପକ୍ସର କଜ୍। ସେଥିପାଇଁ ଭାରିଭାକ୍ସ ଦିଆଯାଏ। କ'ଣ? ଭାରିଭାକ୍ସ ଭ୍ୟାକ୍ସିନ୍ ଦିଆଯାଏ। କେଉଁ ଭ୍ୟାକ୍ସିନ୍ ନା ଭାରିଭାକ୍ସ ଭ୍ୟାକ୍ସିନ୍ ଦିଆଯାଏ। ତାପରେ ରାବିଜ୍ ଜାଣିଥିବ, ତୁମର ବିଲେଇ ହଉ କୁକୁର ହଉ କାମୁଡ଼ିଲେ ଯେଉଁ ତୁମର କହୁଛି ନାଇରେ ଯାଇକି ଇଞ୍ଜେକ୍ସନ୍ ସାତଟା ନେଉଛ, ସେଇଟା କହୁଛି ରାବିଜ୍ ହୁଏ। ସାଲାଇଭା, ଯେଉଁ ଇନଫେକ୍ଟେଡ଼ ଆନିମାଲ୍, କ'ଣ ଇନଫେକ୍ଟେଡ଼ ଆନିମାଲଙ୍କ ଦ୍ୱାରା ଯେଉଁଟା ହେଉଛି ତାଙ୍କର ସାଲାଇଭା, ଲାଳଟା ଆମ ଦେହ ଲାଗିଲେ ତୁମକୁ ଇନଫେକ୍ସନ୍, ତାକୁ ରାବିଜ୍ କୁହାଯାଏ। ରାବିଜ୍ରେ ଭ୍ୟାକ୍ସିନ୍ ନାହିଁ। ରାବିଜ୍କୁ ଇନଫ୍ଲୁଏଣ୍ଟ ଟ୍ରିଟମେଣ୍ଟ କଲେ ତୁମର କ'ଣ ହେଇପାରିବ ନା ରାବିଜ୍ ଭଲ ହେଇପାରିବ। ରାବିଜ୍ ଭଲ ହେଇପାରିବ। ତା ସାଲାଇଭା ହେବ ଇନଫେକ୍ଟେଡ଼ ଆନିମାଲ୍ ଦ୍ୱାରା ହେଉଛି, ହେଲା। ଏଡ୍ସ କ'ଣ? ଏଡ୍ସ ହେଉଛି HIV immuno deficiency virus ବା human immuno deficiency virus। HIV ତ ସମସ୍ତେ ଜାଣିଥିବ ଉଣା ଅଧିକେ, HIV AIDS, ହଁ କି ନାହିଁ? ସଂକ୍ରମିତ ଛୁଞ୍ଚି, ବ୍ଲେଡ଼ ୟୁଜ୍ କଲେ କିମ୍ବା କ'ଣ ସେଇଟା କହୁଛନ୍ତି, ଅସୁରକ୍ଷିତ ଯୌନ ସମ୍ପର୍କ ରଖିଲା ପରେ ଏଇ ଜିନିଷଟା ହେଉଛି, ଠିକ୍ ଜାଣିଥିବ ଉଣା ଅଧିକେ। ତାପରେ ମମ୍ପସ୍। ମମ୍ପସ୍ କ'ଣ ନା ଗାଲୁଆ। ମମ୍ପସ୍ କ'ଣ? ଗାଲୁଆ। ଏହାର ଭାଇରସ୍ ନା କ'ଣ ହେଉଛି? ପାରୋଟାଇଟିସ୍। ଆକ୍ଚୁଆଲି କ'ଣ ପାରୋଟାଇଟିସ୍, ଏଇ ଗ୍ଲାଣ୍ଡଟା କୁହାଯାଏ ପାରୋଟାଇଟିସ୍ ଗ୍ଲାଣ୍ଡ। ଯେତେବେଳେ ଗ୍ଲାଣ୍ଡଟା ଫୁଲିଯାଏ ନା, ସେତେବେଳେ କ'ଣ ଗାଲୁଆ ହୁଏ, ତାକୁ ମମ୍ପସ୍ କହୁଛନ୍ତି, ଠିକ୍ ଅଛି। ତାପରେ ହେପାଟାଇଟିସ୍। ହେପାଟାଇଟିସ୍ର ଅନ୍ୟ ନାଁ କ'ଣ ହେଉଛି ନା ଜଣ୍ଡିସ୍, ଯାହାକି ଲିଭର ସମସ୍ୟା। ତୁମେ ଦେଖିଥିବ ଜଣ୍ଡିସ୍ ମ୍ୟାକ୍ସିମମ୍ କଟକ, ଭୁବନେଶ୍ୱର ଲୋକଙ୍କୁ ହୁଏ। ଦୂଷିତ ପାଣି ପିଇଲା ଦ୍ୱାରା ତାଙ୍କର ଯେଉଁ ହଳଦିଆ ହୋଇଯାଏ, ତାଙ୍କର ଜଣ୍ଡିସ୍ ହୁଏ, ତାକୁ କୁହାଯାଏ HB virus. କ'ଣ? ହେପାଟାଇଟିସ୍ ବି ଭାଇରସ୍, ଠିକ୍ ଅଛି। ଆଉ ମିଜେଲ୍ସ ହେଉଛି କ'ଣ? Rubella virus. କ'ଣ? Rubella virus. ମିଜେଲ୍ସ କ'ଣ? Rubella virus. ମିଜେଲ୍ସ କ'ଣ? Rubella virus. ମିଳିମିଳା। ଏବେ ତ ମିଜେଲ୍ସ ଦେଖିବାକୁ ମିଳୁନି, ଭ୍ୟାକ୍ସିନ୍ ଦ୍ୱାରା ବି ଏବେ ଟ୍ରିଟମେଣ୍ଟ ଚାଲିଛି। I Hope ତୁମମାନଙ୍କୁ କ'ଣ DIG PC Ram, ଲାଷ୍ଟକୁ କ'ଣ କହିଲି? DIG PC Ram HM hospital. କ'ଣ? DIG PC Ram HM hospital. ଏତିକି ମନେ ରଖିବ। ଏତିକି ମନେ ରଖିଲେ ଏକ୍ଜାମ୍ର ଯଦି ପଚାରିଥିବ ୟା ଭିତରୁ ଭାଇରସ୍ ଦ୍ୱାରା ଆକ୍ରାନ୍ତ କେଉଁ ରୋଗ ହୁଏ, ଦେଖିଦେବ DIG PC Ram ଥିଲେ HM hospital, ମାରିଦେଇ ପଳେଇ ଆସିବ। ବୁଝିପାରିଲ? DIG PC Ram ହେଉଛି HM hospital. DIG PC Ram HM hospital, ମନେ ରହିଲା? ଏଇଟା ହେଲା ତାର ସର୍ଟ ଟ୍ରିକ୍। I Hope ବୁଝିପାରିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କୁ ନିହାତି ସେୟାର କରିବ। ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ କହିଲି, ଓଡ଼ିଆରେ ବୁଝେଇଲି, ଚେଷ୍ଟା କଲି ରୋଗମାନଙ୍କୁ ଓଡ଼ିଆରେ କହିବା ପାଇଁ। I hope this is my first video. ଯଦି ମତାମତ ଦେବ, ତାହେଲେ ମୁଁ କ'ଣ ନା ଯେଉଁ ଭାଇରସ୍ ଆସୁଛି, ଭାଇରସ୍ ଗଲା ତୁମର ବ୍ୟାକ୍ଟେରିଆଲ ଫିଭର, ମୋର ନେକ୍ସଟ ଭିଡ଼ିଓ ଆସିବ, ଯଦି ତୁମେମାନେ ଲାଇକ୍, ସବସ୍କ୍ରାଇବ୍ କର କିମ୍ବା କମେଣ୍ଟ ଜଣାଅ। Thank you.